ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ସପ୍ତମ ଅଧ୍ୟାୟ ଚତୁର୍ଥ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବ୍ରହ୍ମବାଚ ସତ୍ପଗୁଣକୁ ଅବଲମ୍ବୀ ଧର୍ମାଦି କରୁ ସମ୍ପାଦି, ନିର୍ଗୁଣ ଅଟ ଯେ ଆପଣ, ତୁମ୍ଭଙ୍କୁ କରୁଛି ପ୍ରଣାମ। ଅଗ୍ନିବାଚ ଯାହାର ତେଜ ବଳେ ମୁହିଁ ଅନଳ ରୂପେ ଯଜ୍ଞ ରହି, ଭୂତ ଆହୁତି ପଞ୍ଚବିଧେ ମନ୍ତ୍ର ନିବେଦିତ ସମୀରେ, ତୁ ଯଜ୍ଞ ରୂପେ ଡାମ୍ବୋଦର ନିରତେ ମୋର ନମସ୍କାର। ଦେବୋଚ ତୁନାଥ ପର୍ବ ପାପି ହରି ପ୍ରଳୟ ମୀନ ରୂପ ଧରି, ସର୍ବସଂହାରୀ ବିଶ୍ୱରୂପେ ଶୟନ ନାଗମୟ କଳ୍ପେ, ଆମ୍ଭେ ଯେ ତୋର ନିଜ ଭୃତ୍ୟ ଏକଥା ଜଗତେ ବିଖ୍ୟାତ। ଆମକୁ ସଙ୍କଟ ପଡ଼ିଲେ ତୁ ନାଥ ରକ୍ଷା କରୁ ଭଲେ। ଗନ୍ଧବାଚ ମରୀଚି ଆଦି ପ୍ରଜାପତି ବ୍ରହ୍ମା ଇନ୍ଦ୍ରାଦି ତୋର ସ୍ଥିତି, ବ୍ରହ୍ମାଣ୍ଡ କ୍ରୀଡ଼ା ଭାଣ୍ଡ ତୋର, ହେ ପ୍ରଭୁ ତୋତେ ନମସ୍କାର। ବିଦ୍ୟାଧର ତୁମର ମାୟା ବଳେ ପ୍ରାଣୀ ମମତା ଲଗି ପରିମାଣି, ଉତ୍ପଥଗାମୀ ଇନ୍ଦ୍ରିଗଣେ ଏ ନିତ୍ୟ ଭଜେ କରକ୍ଷଣେ, ଏନି ଲାଲସେ ଆତ୍ମାରେ ତୋ ଭାବେ କେବେ ନ ରହେ, ତୋ କଥା ଅମୃତ ନ ସେବେ, ଏଣୁ ପରଇ ଭାବାନ୍ନବେ। ବ୍ରାହ୍ମଣାଚ ତୋ ନାଥ ଯଜ୍ଞ ଅଗ୍ନି ସମ, ତୋ ନିତ୍ୟ ଚାର ବିଧି କର୍ମ, ସମୀୟ ପାତ୍ର ତୋର ପ୍ରିୟ, ଯଜ୍ଞାରେ ଜୟ ମାନ ଦିଅ, ତୁ ସହସ୍ରା ଯଜ୍ଞ ପଶୁ, ତୁ ଯଜ୍ଞ ପୁରୁଷ ପ୍ରକାଶୁ, ଦନ୍ତେ ଧରୁ ଏ ଧରଣୀ ସଂଗ୍ରାମେ ହିରଣ୍ୟାକ୍ଷଇନୀ, ଧରଣୀ ସ୍ଥାପି ମହାୟଲି, ଯେଣୁ ଏ ରହିଲ ନିଶ୍ଚଳି, ଏହା ଉପରେ ଲୋକ ସ୍ୱର୍ଗ, ଏଣୁ ତୋ ରୂପ ଉପବର୍ଗ, ସକଳ କର୍ମ ସାକ୍ଷୀ ତୁହି, ବନାଥ ରଖ ଭାବ ଗ୍ରାହୀ, ଯାହାର ନାମ ଉଚ୍ଚାରଣ ହରଇ ବିଘ୍ନ କରକ୍ଷଣ। ମୈତ୍ରେୟବାଚ ହେମନ୍ତ ଦେବଗଣ ସ୍ତୁତି ଶୁଣି ସନ୍ତୋଷ ଯଜ୍ଞପତି, ଦକ୍ଷକୁ ଚାହିଁ ଚକ୍ରପାଣି ମେଘ ଗମ୍ଭୀର ମଞ୍ଜୁବାଣୀ। ଶ୍ରୀ ଭଗବାନ ବାଚ ମୁଁ ବ୍ରହ୍ମା ହର ରୂପ ଧରି ଏ ବିଶ୍ୱ ସୃଷ୍ଟି ପାଲି ହରି, ଏଣୁ ମୋହର ତିନି ଗୁଣ ସଂସାରେ ପରମ କାରଣ, ନିର୍ଲୋକେ ନିୟ ଜନ ମୋହି ସକଳ ଭୂତେ ମୁଁ ବସହି।
ଯାହାକୁ ଯିବା ଶିକ୍ଷା ଦେବା, ପ୍ରାଣୀ ସାଧିବ ତାହିଁ କାୟ। ଯାହାକୁ ଯିବା ଶିକ୍ଷା ଦେଇ, ପ୍ରାଣୀ ସାଧିବ ତାହା କାହିଁ। ସକଳ ଧର୍ମ ମୋ ଗୋଚର, ଅଜ୍ଞାନ ଜାଣେ ମୁହିଁ ଦୂର। ଦେଖ ଦେହ ମଧ୍ୟ ଗତି, ଶିବ ଚରଣ କର ଯେତି। ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର